କୋଲକାତା ରେପ୍ କେସ୍ କେହି ସତରେ ଦବିବା ପାଇଁ ଚାହୁଁଛି, କାହିଁକି ନା ସାତ ଜିନିଷ ଏମିତିକା ଜଣାପଡ଼ିଛି ଯୋ ସଞ୍ଜୟ ଏକଲା କ୍ରାଇମ୍ କରିନାହିଁ, ତା ସହିତ ଆହୁରି କେହି ଇନଭଲ୍ଭ ଅଛି, ଯାହାକୁ ସରକାର ବଞ୍ଚିବା ପାଇଁ ଚାହୁଁଛି। କିଛି ଲୋକ କହୁଛନ୍ତି ଇଏ କେସ୍କୁ ଦବିବା ପାଇଁ ଚାହୁଁଛନ୍ତି, କାହିଁକି ନା ଘଟଣା 5 ଦିନ ପରେ, କ୍ରାଇମ୍ର 5 ଦିନ ପରେ 20 ମିଟର ଦୂରରେ ସେ ଜାଗାରେ କାମ ମରାମତ କା କାମ ଶୁରୁ କରିଦେଲେ। ଆମେ ସମସ୍ତେ ଜାଣିଛୁ, ଏସବୁ କ୍ରାଇମ୍ ଯେତେବେଳେ ହୁଏ, ସେତେବେଳେ ୟା ସେ ଜାଗାକୁ ସିଲ୍ କରି ଦିଆଯାଇଥାଏ, ନେଇ ତ ଦୂର ଦୂର ଜାଗାକୁ ବି ସିଲ୍ କରି ଦିଆଯାଇଥାଏ। ପର ସରକାର କାହିଁକି ଏ ଜାଗାକୁ ସିଲ୍ ନ କରିକି ସେଠି ହେଲା ମରାମତ କା କାମ ଶୁରୁ କରିଦେଲା? କିଛି ଲୋକ ତ ଏଇଟା କହୁଛନ୍ତି କି ସଞ୍ଜୟ ରାୟ ପଲିଟିକାଲ ପାର୍ଟିରେ, ସେଇଥିପାଇଁ ଇଏ କେସ୍କୁ ଦବିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆଜି ମୁଁ ବଙ୍ଗାଳ ସରକାର ଆଉ ପୁଲିସକୁ ସାତଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯୋ କି ପୁରା କ୍ଲିୟର କରିଦବ କି ଇଏ କେସ୍ କେହି ସିମ୍ପଲ କେସ୍ ନୁହେଁ, କିଛି ମେଜର ହେଇଛି। ଇଏ କେସ୍କୁ ଯଦି ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, ତ ଆମକୁ ପ୍ରଥମରୁ ଜାଣିବା ଦରକାର। 9 ଅଗଷ୍ଟକୁ ଆରଜି କର ମେଡିକାଲ କଲେଜରେ 31 ବର୍ଷର ଗୋଟେ ପିଜି ଡକ୍ଟରକୁ ରେପ୍ କରିକି ମର୍ଡର କରିଦିଆଗଲା। ଭିକ୍ଟିମର ହାଲତ ଏମିତିକା ଥିଲା କି ଆଖିରେ ରକ୍ତ ବହୁଥିଲା ଆଉ ଦେହର କପଡ଼ା ନଥିଲା। ଘଟଣା ରାତିରେ ସେ ଡକ୍ଟର 36 ଘଣ୍ଟା ଡ୍ୟୁଟି ଲାଗିଥିଲା। ସେ ରାତିରେ 24 ଘଣ୍ଟା କାମ କଲା ପରେ ଭିକ୍ଟିମ୍ ଆଉ ତା ଚାରି ସାଙ୍ଗ ସେମିନାର ହଲରେ ଖାଇବା ପାଇଁ ଗଲେ ଆଉ ନୀରଜ ଚୋପଡ଼ାକା ମ୍ୟାଚ୍ ଦେଖୁଥିଲେ। ଯେମିତିକା ଖାଇବା ଖତମ ହେଲା, 3ଟା ବେଳେ ତା ଚାରି ସାଙ୍ଗ ଡ୍ୟୁଟିକୁ ଆସିଗଲେ ଆଉ ସିଏ 24 ଘଣ୍ଟା ଡ୍ୟୁଟିରେ ଥିଲେ, ସେଇଥିପାଇଁ ସିଏ ଟିକେ ଟାଇମ୍ ରେଷ୍ଟ କରିବା ପାଇଁ ଚାହିଁଲେ। ସେଇଥିପାଇଁ ସେ ସେମିନାର ହଲରେ ଶୋଇଗଲେ। ଏଠି ରିପୋର୍ଟ ଅନୁସାରେ ସେମିନାର ହଲକୁ ସଞ୍ଜୟ ରୟ 4ଟା ବେଳେ ଏଣ୍ଟ୍ରି କଲେ, ଡକ୍ଟରକୁ ରେପ୍ କଲା, ମାରିଲା, ପିଟିଲା। ରାତି 3ଟାରୁ ରାତି 5ଟା ଭିତରେ ଭିକ୍ଟିମର ମୃତ୍ୟୁ ହୋଇଗଲା। ସକାଳୁ 7:30 ବେଳେ ଭିକ୍ଟିମର ବଡି ମିଳିଲା, ପରନ୍ତୁ ଯିଏ ପ୍ରଥମ ଦେଖିଲା ସିଏ ଏବେ ଯାଏ କାହିଁକି ବାହାରକୁ ଆସିଲା ନାହିଁ? ଭିକ୍ଟିମର ବଡି 7:30 ବେଳେ ମିଳିଲା ତ ତାଙ୍କ ମା ବାପାକୁ ଇନଫର୍ମ କରାଗଲା 10:30 ବେଳେ। ଆଉ ଯେତେବେଳେ 10:30 ବେଳେ ସିଏ ଆସିଲେ, ତାଙ୍କୁ ସେମିନାର ବାହାରେ ୱେଟ୍ କରିବା ପାଇଁ କହିଲେ। 3 ଘଣ୍ଟା ତାଙ୍କ ଝିଅ ସହିତ ମିଳିତେ ହିଁ ଦେଲେନି। ସିଏ କାନ୍ଦିତେ ରହିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କଲେ, ପର ତାଙ୍କ କଥା କେହି ବି ଶୁଣିଲେନି। ଫାଇନାଲି 3 ଘଣ୍ଟା ପରେ ଯେତେବେଳେ ଭିକ୍ଟିମର ମା ବାପାଙ୍କୁ ମିଳିବା ପାଇଁ ଦିଆଗଲା, ସେତେବେଳେ ସିଏ ଯାଇ ଦେଖିଲେ ତାଙ୍କ ଝିଅ ଦେହରୁ
की बच्ची 31 इयर्स ओल्ड की ऐसी खत्म हो जाती है। उनको 3 घंटा खड़ा रखा और ये हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ।
ଟିକେ ବି କପଡ଼ା ନଥିଲା ଆଉ ତାଙ୍କ ମୁହଁରେ ରକ୍ତ ବାହାରୁଥିଲା, ଚଷମା ଭାଙ୍ଗି ଯାଇଥିଲା, ତାଙ୍କ ପ୍ରାଇଭେଟ ପାର୍ଟରୁ ବି ବ୍ଲିଡିଂ ହଉଥିଲା।
जिसके मुंह में खून था, फोटो उन बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया, राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया।
ଆଉ ପୁରା ଶରୀର କ୍ଷତ ବିକ୍ଷତ ଥିଲା। ବଡିକୁ କେହି ବି ଦେଖିକି ଜାଣିପାରିବେ କି ଏଟା ରେପ୍ ଆଉ ମର୍ଡର କେସ୍। ପରନ୍ତୁ ହସ୍ପିଟାଲ ବାଲା ତ ରାତି ରାତିକୁ ହିଁ ଏ କେସ୍ ଦବିବା ପାଇଁ ଚାହୁଁଥିଲା, ଇଏ ନାମ ଦେଇକି କି ଇଏ ଡକ୍ଟର ସୁସାଇଡ କରିଛନ୍ତି। ଏ ଘଟଣାର ପ୍ରଥମ ରୂପ ଆଉ ମୋର ପ୍ରଥମ ପ୍ରଶ୍ନ, ଯେତେବେଳେ ଏଟା ଦେଖାଯାଉଥିଲା କି ପୁରା ରେପ୍ ଆଉ ମର୍ଡର କେସ୍, ତ ହସ୍ପିଟାଲ ବାଲା କାହିଁକି ଡିକ୍ଲେୟାର କରିଥିଲା କି ଏଟା ସୁସାଇଡ କେସ୍ ବୋଲି? କାହିଁକି ତାଙ୍କ ମା ବାପାକୁ 3 ଘଣ୍ଟା ତାଙ୍କ ଝିଅ ସହିତ ମିଳିବା ପାଇଁ ଦେଲେନି? କାହିଁକି? ହସ୍ପିଟାଲ ବାଲା କାହାକୁ ବଞ୍ଚିବା ପାଇଁ ଚାହୁଁଛି ନା ଇଏ କେସ୍ ଦବି ଦବା ପାଇଁ ଚାହୁଁଛି ନା ତାର ସବୁ ସବୁତ ସିଏ ସଫା କରିବା ପାଇଁ ଚାହୁଁଛି? ତୃତୀୟ ପ୍ରଶ୍ନ, ବହୁତ ଲାଜର କଥା, ସେ କଲେଜରେ ପ୍ରିନ୍ସିପାଲ ଇଏ ଷ୍ଟେଟମେଣ୍ଟ ଦଉଛନ୍ତି କି ଯୋଉ ଭିକ୍ଟିମ ଡକ୍ଟର ସିଏ ହେଲା ଜଣେ ମାନସିକ ରୋଗୀ, ସେଇଥିପାଇଁ ସିଏ ସୁସାଇଡ କରିଦେଇଛନ୍ତି କିଛି ନ ବୁଝି ନ ସୁଝି। କାହିଁକି ସିଏ ଏମିତିକା କଲେ? କାହିଁକି ସିଏ ଏତେ ଜଲ୍ଦି ଇଏ ଷ୍ଟେଟମେଣ୍ଟ ଦେଲେ? କାହିଁକି? ଏ ହସ୍ପିଟାଲରେ ଏ ଘଟଣା ସହିତ କିଏ ଇନଭଲ୍ଭ ଥିଲା ୟା ଇଏ ସବୁ କେସ୍କୁ ଓ ଦବି ଦେବା ପାଇଁ ଚାହୁଁଥିଲେ ନା ସିଏ ଆଉ କାହାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି? ଏସବୁ ହେଇସାରିଲା ପରେ ବି ହସ୍ପିଟାଲ ବାଲା ଏ କେସ୍କୁ ଦବିବା ପାଇଁ ଚାହୁଁଥିଲା। ଯେତେବେଳେ ଏ ଘଟଣା କଥା ଆଉ ଡକ୍ଟର ମାନଙ୍କୁ ଜଣା ପଡିଲା, ଷ୍ଟାଫ ମାନଙ୍କୁ ଜଣା ପଡିଲା, ସେମାନେ ହଡ଼ତାଲ ଉପରକୁ ଆସିଗଲେ। ଫିର ଏମିତିକା ସମସ୍ତଙ୍କୁ ଜଣା ପଡିଲା ଆଉ ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ଲାଗିଲା। ଏହାପରେ ତ ପୋଷ୍ଟମର୍ଟମ ହବାର ହିଁ ଥିଲା। ଆଉ ଯେତେବେଳେ ପୋଷ୍ଟମର୍ଟମ ହେଲା, ସେତେବେଳେ ଇଏ କେସ୍ ଆହୁରି ଡିଫିକଲ୍ଟ ବନିଗଲା।
ସୁସାଇଡ ରିପୋର୍ଟରେ ଇଏ ଜଣାଗଲା କି ଭିକ୍ଟିମକୁ ସେକ୍ସୁଆଲି ଆସଲ୍ଟ କରାଯାଇଥିଲା ଆଉ ତାର ଦୋନୋ ଗୋଡ଼ ଅପୋଜିଟ୍ ସାଇଡ୍ ଥିଲା ଆଉ ତାଙ୍କ ମୁହଁରୁ ରକ୍ତ ବାହାରୁଥିଲା, ଆଖିରୁ ରକ୍ତ ବାହାରୁଥିଲା ଆଉ ତାଙ୍କ ପୁରା ଶରୀର କ୍ଷତ ବିକ୍ଷତ ଥିଲା। ଏମିତିକା ବହୁତ ସାରା କଥା ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡ଼ିଗଲା। ରିପୋର୍ଟ ପୁରା କ୍ଲିୟର କରିଦେଇଥିଲା କି ଏଟା ସୁସାଇଡ କେସ୍ ବିଲକୁଲ ବି ନୁହେଁ, ଏଟା murder case, murder with rape case। ଯେତେବେଳେ ପୁଲିସ ସିସିଟିଭି କ୍ୟାମେରା ଚେକ୍ କଲେ, ସେତେବେଳେ 4ଟା ବେଳେ ସଞ୍ଜୟ ରୟ ଏଣ୍ଟ୍ରି କରିଥିଲା। ତ ପୁଲିସକୁ ଘଟଣାସ୍ଥଳରେ ଗୋଟେ ବ୍ଲୁଟୁଥ ମିଳିଲା, ଯୋ କି ସଞ୍ଜୟ ରୟ ଫୋନ ସହିତ କନେକ୍ଟ ହେଇଗଲା। ତ ପୁଲିସ ମାନଙ୍କୁ ଜଣା ପଡ଼ିଗଲା କି ଏଟା ସଞ୍ଜୟ ରୟ ହିଁ କରିଛି। ଆଉ ଗୋଟେ କଥା ଭାବ, ସଞ୍ଜୟ ରୟ ତା କ୍ରାଇମ ବି ମାନିଗଲା। ପରନ୍ତୁ ସଞ୍ଜୟ ରୟ କିଏ? ଇଏ ହସ୍ପିଟାଲ ସହିତ କେମିତିକା କନେକ୍ଟେଡ ଥିଲା? ନା ତ ଇଏ ହସ୍ପିଟାଲର ଷ୍ଟାଫ ଥିଲା, ନା ଇଏ ହସ୍ପିଟାଲରେ କେହି ପର୍ସନ ଥିଲା। ସଞ୍ଜୟ ରୟ ପୁଲିସ କି ଭଲେଣ୍ଟିୟର के हिसाब से କାମ କରୁଥିଲା। ଉଦାହରଣତଃ ଯେମିତିକା ପୁଲିସକୁ ହେଲ୍ପ କରିବା, ଆଉ ହେଲା ଟ୍ରାଫିକ ହେଲା ଯେତେବେଳେ ଜାଦା ହେଇଯାଏ, ସେଠି ଯାଇକି ହେଲ୍ପ କରିବା। ପରନ୍ତୁ ସଞ୍ଜୟ ରୟ ପୁଲିସର ଟି ସାର୍ଟ ଆଉ ଗାଡ଼ିରେ ଷ୍ଟିକର ଲଗେଇକି ବୁଲୁଥିଲା। ମୋର ଚତୁର୍ଥ ପ୍ରଶ୍ନ, କେହି ରୋଗୀର ରିଲେଟିଭ ଆସିନେ ବିନା ଭିଜିଟିଂ କାର୍ଡରେ ତାକୁ ଏଣ୍ଟ୍ରି ଦିଆଯାଏନି। ତ ସଞ୍ଜୟ ରୟକୁ କାହିଁକି ରାତି 4ଟା ବେଳେ ଏଣ୍ଟ୍ରି ଦିଆଯାଇଥିଲା ବିନା ରୋକଟୋକର? ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ଗାର୍ଡ ରୁହନ୍ତି, ତ ସଞ୍ଜୟ ରୟକୁ କାହିଁକି ଅଟକିଲେନି? ପଞ୍ଚମ ପ୍ରଶ୍ନ ମୋର, ସିସିଟିଭି କ୍ୟାମେରାର ସବୁ ଫୁଟେଜ କାହିଁକି ରିଲିଜ କରୁନାହାନ୍ତି ଏମାନେ? ଆଉ ଗୋଟେ ପ୍ରଶ୍ନ ମୋର କି ହସ୍ପିଟାଲ ଭିତରେ କେହି ଷ୍ଟୁଡେଣ୍ଟ ୟା କେହି ଡକ୍ଟର ଭିଡ଼ିଓ ବନେଇକି ଦେଖିଛନ୍ତି କି କ୍ରାଇମ୍ ହବା 20 ମିଟର ଦୂରରେ କାମ ଚାଲିଛି ଆଉ ପୁଲିସ ବାଲା ମାନେ ବସିଛନ୍ତି? ମୋ ଜାଣିବାର କେଇଠି ବି କ୍ରାଇମ୍ ହଉଛି, ତା ଦୂରରେ ବି ସେ ଜାଗାକୁ ସିଲ୍ କରାଯାଏ। ତ ଏବେ ଯାଏ ସେ ଜାଗାକୁ ସିଲ୍ କାହିଁକି କରାଯାଇ ନଥିଲା? ଆଉ ଗଭର୍ଣ୍ଣମେଣ୍ଟ ୟା ସରକାର କେମିତିକା ପରମିଶନ ଦେଲା କି ସେଠି ହେଲା କାମ ଚାଲୁ କରାଯାଉ? ଏଟା ହେଲା ସେଠିକା ଡକ୍ଟର ବି ମାନୁଛନ୍ତି କି ସବୁ ସବୁତ ସେମାନେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା, ଏଟା ସଞ୍ଜୟର ପ୍ରଥମ କ୍ରାଇମ୍ ନଥିଲା। ସଞ୍ଜୟ ରୟ ଡକ୍ଟରକୁ ମିସବିହେଭ କରିଥିବାରୁ ଡକ୍ଟର କମ୍ପ୍ଲେନ କରିଥିଲେ, ପରନ୍ତୁ ପୁଲିସ କ'ଣ କଲା? କୋଇ ବି ଆକ୍ସନ ନେଇନଥିଲା। ଆହୁରି ଗୋଟେ କମ୍ପ୍ଲେନ କରିଥିଲେ ମହିଳା ଲାଲ ବଜାର ପୁଲିସ ଷ୍ଟେସନରେ, କାହିଁକି ନା ସିଏ ମେଡିସିନ ଆଣିବା ବାହାନାରେ ପ୍ରେସକ୍ରିପସନ ନେଇକି ଯାଇଥିଲେ, ଯୋ କି ମହିଳାର ଫୋନ ନମ୍ବର ଲେଖାଯାଇଥିଲା। ଆଉ ସେ ମହିଳାକୁ ଫୋନ କରିକି ସବୁବେଳେ ପରିଶାନ କରୁଥିଲେ କି ତୁ ମୋ ସହିତ ମିଳ, ଯଦି ନ ମିଳିବୁ ତାଙ୍କୁ ବହୁତ ସାରା ଧମକି ଦିଆଯାଉଥିଲା। ପୁଲିସ କାହିଁକି ଏହାର ତଦନ୍ତ କରିନଥିଲା? ସଞ୍ଜୟ ରୟ ପଡୋଶୀଙ୍କ ସହିତ କଥା ହେଇକି ଜଣା ପଡ଼ିଲା କି ସଞ୍ଜୟ ରୟ ଚାରିଟା ବାହା ହେଇଛି, ଯୋଉ ତିନିଟା ସ୍ତ୍ରୀକୁ ଛାଡ଼ିଛନ୍ତି ଆଉ ଗୋଟେ ସ୍ତ୍ରୀ ସିଏ ହେଲା କ୍ୟାନ୍ସରରେ ମରିଯାଇଛି ଆଉ ତାଙ୍କ ଉପରେ ଡୋମେଷ୍ଟିକ ଭାଇଲେନ୍ସ କା କେସ୍ ବି ଚାଲିଛି। ମୋର ଲାଷ୍ଟ ଆଉ ସାତବା ପ୍ରଶ୍ନ କି ଏହାକୁ ସିଭିଲ ପୁଲିସ ୟା ଭଲେଣ୍ଟିୟର କେମିତିକା ବନାଗଲା? ଯେତେବେଳେ ଏହାକୁ ଭଲେଣ୍ଟିୟର ବନା ଯାଇଥିଲା, ସେତେବେଳେ ଏହା କଣ ଛାନବିନ ହେଇନଥିଲା? ସରକାର କଣ ଛାନବିନ କରିବାର ନଥିଲା କି ଆମେ କାହାକୁ ଭଲେଣ୍ଟିୟର ବନାଉଛୁ? ଇଏ ପୁରା ଘଟଣା ଯୋଉ ଇଏ ସାତଟା ଚିଜ କିଛି ବି ମିଳା ଖାଉନାହିଁ। ତ ଆମେ କଣ ମାନିବୁ? ଇଏ କେସ୍କୁ ଦବିବା ପାଇଁ ଚାହୁଁଛନ୍ତି ୟା ହସ୍ପିଟାଲ ବାଲା, ସରକାର ବାଲା ଏହାକୁ ହେଲା କାହାରିକି ବଞ୍ଚିବା ପାଇଁ ଚାହୁଁଛନ୍ତି? କଣ କରିବା ପାଇଁ ଚାହୁଁଛନ୍ତି? ଆପଣମାନେ କମେଣ୍ଟ କରିକି ମତେ ଜରୁର କହିବେ। କେହି ଷ୍ଟ୍ରଙ୍ଗ ପଲିଟିସିଆନ ଇନଭଲ୍ଭ ଅଛି ନା ସଞ୍ଜୟ ରୟକୁ ବଲିକା ବକରା ବନିକି ଆଉ ରେପିଷ୍ଟକୁ ବଞ୍ଚିବା ପାଇଁ ଚାହୁଁଛନ୍ତି? ରିପୋର୍ଟରେ ଇଏ ବି ଜଣା ପଡୁଛି କି ଏ କେସ୍କୁ କେହି ଜଣେ କରିନାହିଁ, ଇଏ ହଉଛି ଗ୍ୟାଙ୍ଗ ରେପ୍। ତ ମୋ ପ୍ରଶ୍ନ, ବାକି ରେପିଷ୍ଟ କଣ ଏବେ ବି ଖୋଲା ବୁଲୁଛନ୍ତି? ଏବେ ବି ଆମ ସମାଜର ସବୁବେଳେ ଭିକ୍ଟିମକୁ ହିଁ କୁହାଯାଏ କି ଓ ସେମିନାର ହଲକୁ ଗଲା କେନେ, ତାର କଣ ଦରକାର ଥିଲା ସେଠି ଯାଇକି ଶୋଇବା ପାଇଁ? ବହୁତ ଯେତେବେଳେ ହେଲା ନିର୍ଭୟା କେସ୍ ଚାଲିଥିଲା ଆମ ଦିଲ୍ଲୀରେ, ସେତେବେଳେ ସବୁ ସମାଜ ତାଙ୍କୁ କ୍ୱେଶ୍ଚନ କଲା, ରାତି ଅଧରେ ସେ କାହିଁକି ବୁଲିବା ପାଇଁ ଯାଇଥିଲା, ପୁଅମାନଙ୍କ ସହିତ କାହିଁକି ବୁଲୁଛନ୍ତି, ସର୍ଟ ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? ସେଇଥିପାଇଁ ଗୋଟେ ଝିଅ ସହିତ ଏମିତିକା ହେଲା। ଯେତେବେଳେ ନିଜ ଘରେ ଏସବୁ ଜିନିଷ ହୁଏନି ନା, କେହି ବି ଏ ଜିନିଷକୁ ହେଲା ଫିଲ୍ କରିପାରେନି। ସମାଜକୁ ମତଲବ ଯୋଉ କି ଆମେ ଯଦି ଏହାଙ୍କ ସାଥୀ ନ ଦବୁ, ତାହେଲେ ଆମର ବି ଝିଅ ବୋହୂ କେବେ ବି ସେଫ୍ ରହିବେନି। ଆମେ ହେଲା ଏକ ଭିକ୍ଟିମକୁ ବ୍ଲେମ୍ କରିବା ପାଇଁ ଲାଗି ଯାଇଥିଲେ, ସିଏ ଏମିତିକା କରୁଛି, ସିଏ କାହିଁକି ଗଲା, ସିଏ ପୁଅମାନେ କାହିଁକି, ପୁଅମାନଙ୍କର କିଛି ଫର୍ଜ ବନୁନାହିଁ କି? ଖାଲି ଯାହା ସର୍ଟ ଡ୍ରେସ୍ ପିନ୍ଧିନେ ରେପ୍ ହବ, ଆଉ ହେଲା ପୁଅମାନଙ୍କ ସହିତ ବୁଲିନେ ରେପ୍ ହବ, ଏଟା କଣ ଠିକ?
ଯୋ କି ନିର୍ଭୟା କେସ୍ ହେଲା, ନିର୍ଭୟା ତ ଇନସାଫ ପାଇଗଲା, ଆଉ ଆମେ ଭାବୁଛୁ କି ଇଏ ବି ଇନସାଫ ପାଇଯିବ। ଯେତେବେଳେ ବି ଏମିତିକା କେସ୍ ଆସେ, ଗୋଟେ ଭିକ୍ଟିମକୁ ହିଁ କିଛି ଲୋକ ତାଙ୍କୁ ଦୋଷୀ କରନ୍ତି କି ଇଏ ଏମିତିକା ଥିଲା, ସେଇଥିପାଇଁ ୟା ସହିତ ଏମିତିକା ହେଲା। ତ ସାଙ୍ଗମାନେ, ଏ ଚିଜକୁ ସପୋର୍ଟ କରନ୍ତୁ ଆଉ ଦୋଷୀକୁ ଜରୁର ଦଣ୍ଡ ମିଳିବା ଦରକାର। ଆଉ ଏଟା ହେଲା ସିର୍ଫ ଜଣେ କରିନାହିଁ, ୟା ସହିତ ପୁରା ସମସ୍ତେ ସାମିଲ ଅଛନ୍ତି, ଯୋ କି ହସ୍ପିଟାଲର। ଆଉ ଗୋଟେ କଥା କି ଏବେ ହେଲା ମତେ ପଲିଟିକାଲ ଖେଳ ବି ଖେଳୁଛନ୍ତି, ଯୋ କି ଲଢ଼ାଇ କରିବା, ଇଏ କରିବା। କେହି ଏଟା ବୁଝୁନାହାନ୍ତି କି ଦୋଷୀକୁ ଦଣ୍ଡ ଦେବା। ସେଟା ପ୍ରଥମରୁ ନ ଦେଖିକି ପଲିଟିକାଲ ଖେଳିବା ପାଇଁ ଲାଗିଗଲେଣି। ତ ସେ ବିଷୟରେ ବି ଭିଡ଼ିଓ ଆଣିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ ଜରୁର କରିବେ ଆଉ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ କି ଏ ଦୋଷୀକୁ ଦଣ୍ଡ କ'ଣ ମିଳିବା ଦରକାର। ମୋ ହିସାବରେ ତ ଏହାକୁ ତେଲରେ ଛାଣିଦେବା ଦରକାର। ଆଉ ତମ ହିସାବରେ କ'ଣ, ମତେ କମେଣ୍ଟ କରିକି ଜରୁର କହିବ, କାହିଁକି ନା ଏ କେସ୍ କଥା ମୁଁ ଯେତେ ବି ଶୁଣେ, ମୋ ଖୁନ ଖୋଲେ। ତ ଆପଣମାନେ ମତେ କମେଣ୍ଟ କରିକି କହିବ କି ଏମିତିକା ଦୋଷୀକୁ କ'ଣ ଦଣ୍ଡ ଦେବା ଦରକାର।